ଶୋଇଲା କଥା ମୋର।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ପହିଲି ରଜ। ତ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ମୋର ଜନ୍ମଦିନ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ବଳଦେବଜୀଙ୍କ ମନ୍ଦିରରେ। ବର୍ତ୍ତମାନ ଦର୍ଶନ ସରିଯାଇଛି। ଆଜି ସେମିତି କିଛି ବୁଲାବୁଲି ନାହିଁ। ଆଜି ହେଉଛି ଆମର ମାନେ ସାଙ୍ଗମାନେ ଗୋଟେ ଭୋଜିର ପ୍ଲାନିଂ କରାହେଇଛି। ତ ଜଙ୍ଗଲରେ ଭୋଜି ହେବ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ମଜା ହେବ, ମସ୍ତି ହେବ। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ ଶେଷରେ। ତ ଚାଲନ୍ତୁ ଯିବା ଆଉ ଭୋଜି ଏନ୍ଜୟ କରିବା। ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଗାଁ ମୁଣ୍ଡରେ। ଦେଖିପାରୁଥିବେ ଭୋଜି ସେ ଗାଁର ସେପଟେ ଭୋଜି ହେଉଛି। ମୋ ସାଙ୍ଗ ଦୁଇ ଜଣ ବର୍ତ୍ତମାନ ବିକୁ ଆଉ ସନ୍ତୋଷ ଆସୁଛନ୍ତି। ତାଙ୍କୁ ମୁଁ ୱେଟ୍ କରିଛି ଏଠି। ସେ ରାସ୍ତା ପାଉନାହାନ୍ତି, ତାଙ୍କୁ ମୁଁ ୱେଟ୍ କରିଛି। ଦେଖିବା କେତେ ଟାଇମ୍ ଲାଗୁଛି, ସେମାନେ ଆସୁଛନ୍ତି, ତାପରେ ଯିବୁ ଭୋଜି ଲୋକେସନକୁ। ଆକାଶ ମାନେ ଅଲରେଡ଼ି ଯାଇକି ରୋଷେଇ ଷ୍ଟାର୍ଟ କରିଦେଲେଣି। ଦେଖିବା ଯାଇକି କେତେ ଦୂର ପର୍ଯ୍ୟନ୍ତ ରୋଷେଇ ଗଲା। ତ ଚାଲନ୍ତୁ ୱେଟ୍ କରିବା ସେମାନଙ୍କୁ, କେତେ ଟାଇମ୍ ଲାଗୁଛି ବିକୁମାନେ ଆସିବା ପାଇଁ। ସେ ରାସ୍ତା ପାଉନାହାନ୍ତି ସେମାନେ ବିଚରାମାନେ। ପିଲାମାନେ ରାସ୍ତା ଖୋଜି ଖୋଜି ଆମର ଫାଇନାଲି ଆସିକି ପହଞ୍ଚିଲେ। ତୁମେ ଏଇଭଳିଆ ଲୋକେସନକୁ ବୁଝିକି ପାଉନ। ବ୍ଲଗର ସନ୍ତୁ ଆଣ୍ଡ ବିକାଶ କିନ୍ନର ଆସିକି ପହଞ୍ଚିଗଲେ ଆମର। ଆଉ ଯିବା, ଚାଲ ଚାଲ, ଜଲ୍ଦି ଆସ। ନୂଆ ଗୋପ୍ରୋ, ନୂଆ ବହୁତ ବହୁତ ଧନ୍ୟବାଦ।
ବାର୍ଥଡେ ଆମ ସାଙ୍ଗର। ଆଉ ବହୁତ ଭିତରେ ଆସିକି ଭୋଜି କରୁଛୁ, ମାନେ ଏତେ ଭିତରେ କହିବାର ନାହିଁ ନା କଣ କହୁଛୁ? ବହୁତ କଷ୍ଟରେ ପହଞ୍ଚିଛୁ।
ଚାଲ ଚାଲ, ଲୋକେସନକୁ ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ, ଆସ। ତ ଫାଇନାଲି ବର୍ତ୍ତମାନ ଆସିକି ଆମର ଲୋକେସନରେ ବର୍ତ୍ତମାନ ପହଞ୍ଚି ଯାଇଛି। ଖାଇକି ଅଧା ସାରିଦେଲେଣି ବୋଧେ। ଚିକେନ କଷା ସାରି ଦେଇଛୁ। ତାହେଲେ ଚିକେନ ରୋଷେଇଟା ଆଜି କିଏ? ଆକାଶ କୁମାର ମୁଖୀ, କ୍ରିପ୍ସି ବାଇଟ୍ର ରୋଷେଇ ଆମର। ତ ଚିକେନ କଷା ବୋଧେ କରିଦେଇଛନ୍ତି। ଦେଖିବା କ'ଣ ହେଇଛି। ଲୋନା, କ'ଣ ଚାଲିଛି? ଭାତ, ଚିକେନଟା ଟିକେ ଅଧା କଷା ହେଇଛି, ରଖିଦେଇଛନ୍ତି। ଭାତ ବର୍ତ୍ତମାନ ବସିଛି ଏଠି। ଆଉ ଲୋନା, କ'ଣ ଖାଇଲୁ? ତୁ ଚାଉଳ କୋଉଠି ପକେଇଥିଲୁ ଆଜି?
ଚାଉଳ।
ବହୁତ ବେଜତର କଥା। ଆଉ ନଉଥିଲା ତା ନାନୀ ଘରକୁ, ବାଟରେ ପକେଇ ଦେଇଛି। ଆଉ କେତେ ପକେଇଲୁ? ଉଠେଇଲୁ ପୁଣି ହାତରେ। ଯା ଝିଅ ବା। ତ ଏବେ ସବୁ ଆଉ ଥରେ ରୋଷେଇ ଫୋଷେଇ କରିବା। କଷା ତ ହେଇଯାଇଛି, ଚିକେନ କରି ପାଇଁ କରିବା। ଭାତ ତ ବସିଛି। ଆଉ ଦୁଇ ଜଣ କିଏ କିଏ ଆସିବେ? ଆଉ ଅମର ଆସୁଛି। ଚାଲୁ ବହେଇ ଦେ। ତୁ ଆମ୍ବ କାଟବେ। ତ ଫାଇନାଲି ବର୍ତ୍ତମାନ ଆମର ସବୁ ରୋଷେଇ ଫୋଷେଇ ସରିଯାଇଛି, ପୁରା ସବୁ ଜିନିଷ ରେଡ଼ି। ଏବେ ଟାଇମ୍ ଆଉ ବର୍ତ୍ତମାନ ସେଲିବ୍ରେସନର। କାଟବା।
देख रहे हो विनोद?
देख रहा है विनोद, अभी केक काटेंगे।
में खुद वीडियो बना के कैसे वायरल होने का सोच रहा है ये आदमी।
To you, happy birthday to
मारो हमको, मारो हमको, जिंदा मत छोड़ो सालो।
ଫାଇନାଲି ମାନେ ଜୀବନର ଗୋଟେ ବର୍ଷ କମିଯାଇଛି।
बार ये दिल आए, बार बार ये दिल गाए, तुम जियो।
ଗାଉଛି, ମୋର କପିରାଇଟ୍ ପଳେଇ ଆସିବ।
ହଁ ଭାଇ, କପିରାଇଟ୍ ପଳେଇ ଆସିବ ଦେଖ।
Happy birthday to you, happy birthday.
ଭଲସେ ଭଲସେ, ପୁରା ମୁହଁରେ।
ହାଲକା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ବିଜେପି।
ଜୟ ବିଜେପି।
ଏ ମୋହନ ଭାଇ, ଆମେ ତୁମ ପ୍ୟାର।
ଏଟା ବି କପିରାଇଟ୍ ଆସିବ।
ଏ ମୋହନ।
ଭାଇ, ଆମେ ବିଜେପି ଲୋକ, ଆମେ କପିରାଇଟ୍ ଦବୁନି। ଉପରୁ କଣ୍ଟାକ୍ଟ ଅଛି।
ଆମେ ମୋହନ ଭାଇ ସପୋର୍ଟରେ।
ହଁ, ସିଏମ ଉପରେ ଆମ
ଆମେ ମୋହନ ଭାଇ ସପୋର୍ଟରେ, କେଉଁଝର ଲୋକ ଆମେ। चलेगा। ସେଟା ମ୍ୟୁଟ କରିଦଉନି କିଛି ଆଉ। ଏ ଆଉ ଏତେ
ଇଏ ବଡ଼ ଟିକେ ଆଙ୍କର।
ଏତେ କି କାଟୁନି ସେ।
କିଏ ଖାଇନି?
Yeah, This is 24, 27 birthday.
cameraman ଖାଇନାହାନ୍ତି?
English, English, little bit English. This is Rajesh Kumar Jena, 27 birthday, and he is very happy.
Just 18 ପୁରି 19 ଚାଲିଲା।
ଚାଲିଲା।
He is very happy.
27 କହୁଛୁ।
He is thoda fat, little bit.
Luna.
Luna.
Luna, Luna.
ନେସ୍।
ବେଟ ପଡ଼ିଗଲା।
ଦେଖ ନା ପରା ତୁମେ ଲୋକ ସିଏ ଆଉ ଖରାପ ଜିନିଷ ଆଣିବେ।
ଏଟା କଣ?
ଏଇଟା ବଢିଆ ନା। ଆଉ ଆସିବିନି ତମ ସାଙ୍ଗେ, ହେଲା ଶୋଇଲା କଥା ମୋର।
ଆଜିଠୁ କଟି ନି କି? ଆଜିଠୁ କଟି ରେଷ୍ଟୁରାଣ୍ଟ ଲୋକ ଠିକ ବାଡ଼।
ଘାଣ୍ଟି ଯିବ ସବୁ, ଝୋଳ ଥିବ ତଳକୁ।
ଏଇଭଳିଆ କଷାଟା ଖାଇବୁ ଠିକ।
ଗେଟ
ଟିକେ।
ନାଇଁ ବା, ନାଇଁ।
ଆଉ ଦି ଜଣ ଅଛନ୍ତି ବାସ୍। ହଁ, ଦି ଜଣ।
ନାଇଁ।
ପାମ୍ପଡ଼ ଦେଇଦେ। ଓ ଚାଲ ଚାଲ, ଜଲ୍ଦି ଖାଅ।
ଖାଉଛୁ ପରା।
ଖାଇବା ପିଇବା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଏଇନା ଚିକେନଟା କେମିତି ହେଇଛି କହ ତାହେଲେ?
ବହୁତ ବଢିଆ।
ଏଇନା ବଢ଼ିଆ ହେଇଛି ତ? ମାନେ ତୋ ଅପେକ୍ଷା ଭଲ ହେଇଛି ତ?
ମତେ କୋଉଠି ଆସିନି।
ଆସେନି ନା? ଲୁନା, ଚିକେନ କେମିତି ହେଇଛି ନା? କଡ଼ା ତ? କଡ଼ା। ତା ଆଗରୁ ତ ଚିକେନ ହେଇଥିଲା, ଆକାଶ କରିଥିଲା, କେମିତି ଲାଗୁଥିଲା?
ମୋର ଗୋଟେ ସପୋର୍ଟର।
ହଉ, ତ ସବୁ ପୁରା ରେଡ଼ି ହେଇଛି, ଖାଲି ଅଜିତକୁ ଆମେ ଅପେକ୍ଷା କରୁଛୁ। ଅଜିତ ଆସୁଛି, ଦେଖିବା କେତେ ଟାଇମ୍ ଲାଗୁଛି। ଲୋକେସନ୍ ତାକୁ ଠିକ୍ ପକେଇଥିଲ ସନ୍ତୁ, ମାନେ ହଜିଯିବ ତମ ଭଳିଆ। ତମେ ଯେଉଁ ହଜି ହଜି ଆସିଛ, ହଜିବ।
ଏବେ ହଜିବା କଥା ନାହିଁ।
ଆଉ?
ଭାବିଲି କି ଏତେ ଭିତରକୁ ହେଇନଥିବ।
ଏଇ ରୋଡ଼ ସାଇଡ଼୍ରେ ହଉଥିଲୁ କି?
ମୁଁ ଆମ ରାଜ୍ୟ ସତ ଭିତରେ କରିବା ପିଲା ନୁହଁ ଆମେ, ସେଇଟା ଧାରଣା ଭୁଲ ଥିଲା ନାଇଁ?
ନା, ଭିତରିଆ କଲେ ଠିକ୍ ନା।
2 ଦିନ ବାହାରିଲା ପରେ ଟିକେ ଚାଲାକି ହେଇଛି, ବୁଝିବା ନୁହେଁ ନା।
ସେଟା ହୁଏ, ମାସଲା ହେଲା ପରେ ସେଟା ହୁଅନ୍ତିନି କି? ଫାଇନାଲି ଆମର ଅଜିତ ଆସିକି ବର୍ତ୍ତମାନ ପହଞ୍ଚି। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ତୋ ପାଇଁ ଅପେକ୍ଷା ଆମର। ସକାଳୁ ବେଳୁ ତ ଫୋନ୍ କରାହେଉଛି, ଯାହା କରୁଛୁ ଆଉ। ଜଲ୍ଦି ଜଲ୍ଦି ଜଲ୍ଦି, ତୋତେ ହିଁ ଅପେକ୍ଷା କରୁଛୁ। ସକାଳୁ ଫୋନ୍ଟା ହିଁ କାଟିଲୁ।
ଏବେ ଜଗିଛି ଦେଖୁଛୁ ନା ଖାଇ।
ମୁଁ ଖାଇ ନାହିଁ, ବସିକି ଅଛି। I, ଜଲ୍ଦି ଜଲ୍ଦି।
ଆସ ଡାର୍ଲିଂ।
ଜଲ୍ଦି।
ଶୋଇଥିବ ବୋଲି।
ମୁଁ ତ କହୁଛି ସେ ଶୋଇଥିବ, ଉଠି ନଥିବ।
5ରେ ତ ମତେ ପୁଣି 4ଟା ବେଳକୁ ଫୋନ୍ କଲା, 4ଟା ବେଳେ, ତୁ ରେଡ଼ି ତା ଠିକ୍ 5ରେ ମୁଁ ତୋ ପାଖରେ ପହଞ୍ଚିବି।
ଆଜି ଗୋଟେ ବ୍ଲଗ କରିନଥିଲା ବି ଯାଇଥିଲୁ।
ହେଲା, 5 ବେଳେ ପହଞ୍ଚିବି କହିଲା।
ଆରେ ଭଉଣୀ ମାନେ।
ମୁଁ ପୁରା ବାହାରି ପୁରାକି ପୁରା ରେଡି। ଆଉ 5 ହେଲା, 5:30 ହେଲା, 6 ହେଲା, 6:30 ହେଲା, ମୁଁ କହିଲି ଗଲା କୁଆଡ଼େ ବି ପିଲାଟା, ଫୋନ୍ କଲେ ଉଠଉନି। ମୁଁ ବାହାରି ପୁରା ରେଡି ହେଇଗଲି। ମୁଁ କହିଲି ଆଉ ଆସିବନି। ଘରେ ଆମର କହୁଛନ୍ତି ନା ସେ ଶୋଇଥିବ ଶୋଇଥିବ, ଡ୍ୟୁଟି କରୁଥିବ।
11ଟା 12ଟା ଉଠିବା ଲୋକ ସେ ଯଦି 5ଟାରେ
ଘରେ କହୁଛନ୍ତି, ସେ ଡ୍ୟୁଟି କରୁଥିବ, ଶୋଇଥିବ। ଆଉ 7ଟା ବେଳେ ଫୋନ୍ କରୁଛି ମତେ, ହ୍ୟାଲୋ, ଶୋଇ ପଡ଼ିଥିଲି, ଯାଉଛି। ଆଉ ମୁଁ ଆଇତା ନା, ପୁଣି ଆସିଲା 8ଟା ବେଳେ ପହଞ୍ଚିଲା, 8ଟା ବେଳେ ବାହାରିନୁ।
ଖାଲି ଡାଲି।
କିନ୍ତୁ ବହୁତ ଫାଷ୍ଟ।
ସେ 8ଟା ବି ବହୁତ କଷ୍ଟରେ ଉଠିଲା।
150 150 ଚଲୁଥାଏ, 140, 60, 140, 160, 140। ଏବେ 60 ତ ପହଞ୍ଚେ ନାହିଁ, 130, 140 ଯାଉଥାଏ ଗାଡ଼ିଟା।
ଡେଞ୍ଜର।
ମୁଁ ଲାଇନ୍ କରିଦେବି।
ହୁଁ, ସେଟା ଛାଡ଼ି ଦିଅ ଆଗେ। ବାସ୍ ବାସ୍।
ସବୁ ଶିଖିଛି।
ଆରେ ଏଇଟା ଏକ୍ସପିରିଏନ୍ସ ମେକ୍ ରିଏଲ୍ ପରା। ଟାଟା। ତ ବର୍ତ୍ତମାନ ଆକାଶବାଣୀ ଚାଲିଲେ। ବର୍ତ୍ତମାନ ଆମର ଭୋଜି ଭୋଜି ସରିଯାଇଛି। Because ମାନେ ବି ବାହାରିବେ ଆମର ବର୍ତ୍ତମାନ।
ପଳେଇବା ପଳେଇବା।
ଟାଟା, ପୁଣି ଦେଖା ହବ କେବେ?
ଦେଖା ହବ ଆର ଜନ୍ମରେ।
ବର୍ତ୍ତମାନ ସନସେଟ୍ ହେଇ ଆସିଲାଣି, ତ ଜଲ୍ଦି ଜଲ୍ଦି ବାହାରିବୁ ଆମେ। ଅଜିତ।
ଆସିଲୁ ବେ।
କଣ ରହ ବେ, ଅଜିତ ଯାଇନି, ତୁ ପଳଉଛୁ ବେ।
ରଜରେ କୁଆଡ଼େ ଗୋଟେ ଯିବାନି?
ଚାଲ।
ହଉ, ଚାଲ ଚାଲ।
ଟାଟା। ସବୁ ପଳେଇଲେ। ଆଜିର ଭିଡ଼ିଓଟି ଗୋଟେ ଛୋଟ ବ୍ଲଗ୍ଟେ ଥିଲା, ମାନେ ଆଜି ବାର୍ଥଡେ ଥିଲା ଆଉ ମାନେ ଏପଟେ ସେପଟେ କାମ ସବୁ ହେଲା ନା, ତ ଭିଡ଼ିଓଟି ଭଲସେ ହେଇପାରିଲାନି। କାଲି ଆସିବ ଆମର ଗୋଟେ ରଜ ବ୍ଲଗ୍ଟେ, ମାନେ ଗୋଟେ ଯିବୁ ଗୋଟେ ଭଲ ଜାଗାକୁ। କେଉଁଠି ରଜ ଆମର ଭଲ ହେଉଛି? ସୀତାବିଞ୍ଜ।
ସୀତାବିନ୍।
ସୀତାବିଞ୍ଜରେ ଭଲ ହେଉଛି। ଆଜି ହେଇଥିଲେ ହେଇଥାନ୍ତା, ଆଜି ତ ଏଠି ରହିଲେ ଆଉ କୁଆଡ଼େ ଏବେ ସେ ଏବେ ଲାଗୁନି ଯାଇ ଭଳିଆ।
ଯିବା ଚାଲ। ଅଧା ଘଣ୍ଟା ଲାଗିବ ପହଞ୍ଚିବା ପାଇଁ।
ଦେଖିବା, କାଲି ଗୋଟେ ବହୁତ ଭଲ ଜାଗାକୁ ଯାଇକି ରଜ ବ୍ଲଗ୍ଟା ଆମର ହେବ କାଲି। ରଜ ଦୋଳି ଯେଉଁଠି ଆମର ସବୁ ଭଲ ହେଇଛି, ତାର ଗୋଟେ ବ୍ଲଗ୍ଟା ପଡ଼ିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।